ନମସ୍କାର, ମୁଁ ସ୍ମିତାଶ୍ରୀ ମିଶ୍ର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଆମେ କାରକ ପ୍ରକରଣ ଆରମ୍ଭ କରିଥିଲେ। କାରକ ପ୍ରକରଣ ଉପରେ ଦୁଇଟି କ୍ଲାସ୍ କରିଛେ। ଆପଣମାନେ ଯଦି ସେହି କ୍ଲାସ୍ ଦୁଇଟି କରିନାହାନ୍ତି, ମୋର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଦୁଇଟିକୁ ପ୍ରଥମେ ଦେଖିନିଅନ୍ତୁ। ଆସନ୍ତୁ ଆରମ୍ଭ କରିବା କର୍ତ୍ତୃକାରକ ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତିର ଦୁଇଟି ସୂତ୍ର ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ସେ ଦୁଇଟି ସୂତ୍ର କ'ଣ ନା, ଗୋଟିଏ ହେଉଛି ସ୍ୱତନ୍ତ୍ର କର୍ତ୍ତା ଏବଂ ଅନ୍ୟଟି ପ୍ରାତିପଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା। ଏହି ଦୁଇଟି ସୂତ୍ର ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ଆପଣମାନଙ୍କର ସେହି ଦୁଇଟି ସୂତ୍ରକୁ ନେଇ ଯଦି କିଛି ପ୍ରଶ୍ନ ଅଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ଆଜିର ପାଠ ଆରମ୍ଭ କରିବା। ଦେଖିବା ପରବର୍ତ୍ତୀ ସୂତ୍ର। ଦେଖନ୍ତୁ, ସମ୍ବୋଧନେ ଚ। ଆମେମାନେ ପଢ଼ିଥିଲେ ଯେ ସମ୍ବୋଧନ ଆମର କାରକର ଅନ୍ତର୍ଗତ ନୁହଁ। ତେବେ ଆସନ୍ତୁ ଜାଣିବା ସମ୍ବୋଧନ ଗୋଟିଏ କ'ଣ। ସମ୍ବୋଧନେ ପ୍ରଥମା ସ୍ୟାତ୍, ଅର୍ଥାତ୍ ସମ୍ବୋଧନରେ ପ୍ରଥମା ବିଭକ୍ତି ହୋଇଥାଏ। ସମ୍ବୋଧନକୁ ଆମେ ପ୍ରଥମା ବିଭକ୍ତିର ଅନ୍ତର୍ଗତ କଲେ। ଆସନ୍ତୁ ଜାଣିବା ସେହି ସମ୍ବୋଧନ କ'ଣ। ସମ୍ବୋଧନର ଅର୍ଥ ହେଉଛି ଅଭିମୁଖୀକରଣ, ଅର୍ଥାତ୍ ଶ୍ରୋତାକୁ ନିଜ ଆଡ଼କୁ ଡାକିବା। ଶ୍ରୋତାକୁ ନିଜ ଆଡ଼କୁ ଡାକିବା ପୂର୍ବରୁ ଆମେ ସମ୍ବୋଧନ ପଦର ୟୁଜ୍ କରିଥାଏ ଏବଂ ଅନ୍ୟକୁ କିଛି କହିବା ପୂର୍ବରୁ ଆମେ ସମ୍ବୋଧନ ପଦର ପ୍ରୟୋଗ କରିଥାଏ। ଚାଲନ୍ତୁ ଉଦାହରଣ ଦ୍ୱାରା ଦେଖିବା। ଯଥା, ହେ ବାଲକ କିମ୍ କରୋତି। ଦେଖନ୍ତୁ, ଏଠାରେ ହେ ଯେଉଁ ଅବ୍ୟୟ ପଦଟି ରହିଲା ତାହା ସମ୍ବୋଧନର ଦ୍ୟୋତକ, ଅର୍ଥାତ୍ ଆମେ କାହାକୁ ଡାକିବା ପୂର୍ବରୁ ବା ସମ୍ବୋଧନ କରିବା ପାଇଁ ନାମ ପୂର୍ବରୁ ହେର ପ୍ରୟୋଗ ହୋଇଥାଏ। ଏହାକୁ ସମ୍ବୋଧନ ପଦ କୁହାଯାଏ। ଏହି ସମ୍ବୋଧନ ଯୋଗରେ ଆମର ପ୍ରଥମା ବିଭକ୍ତି ହୋଇଥାଏ। ଦେଖନ୍ତୁ, ବାଳକ ଏଠାରେ ହେଉଛି ଆମର ଗୋଟିଏ ନାମ। ଏହି ନାମ ପୂର୍ବରୁ ଆମେ ହେ ପଦର ପ୍ରୟୋଗ କଲେ, ତେଣୁ ହେ ହେଉଛି ଆମର କ'ଣ ନା ସମ୍ବୋଧନ। ଆମେ ଜାଣିଛେ ନାମ ପୂର୍ବରୁ ସମ୍ବୋଧନ ପଦର ପ୍ରୟୋଗ କରାଯାଏ, ତେଣୁ ଏହି ସମ୍ବୋଧନ ଯୋଗରେ ବାଳକ ପାଖରେ ଆମର ପ୍ରଥମା ବିଭକ୍ତି ହେଲା। ଆସନ୍ତୁ ଆଉ ଗୋଟିଏ ଉଦାହରଣ ଦେଖିନେବା। ହେ ପୁତ୍ର ଅତ୍ର ଆଗଚ୍ଛତୁ। ଦେଖନ୍ତୁ, ଏଠାରେ ପୁତ୍ରକୁ ଆମେ ସମ୍ବୋଧିତ କରିକି ହେ ପଦର ପ୍ରୟୋଗ କଲେ, ଅଥବା ପୁତ୍ରକୁ ଡାକିବା ଅର୍ଥରେ ହେ ପଦର ପ୍ରୟୋଗ ହୋଇଛି। ଏଠାରେ ହେ ସମ୍ବୋଧନ ସୂଚକ ଅବ୍ୟୟ ପଦର ପ୍ରୟୋଗ ହୋଇଥିବାରୁ ପୁତ୍ରଠାରେ ପ୍ରଥମା ବିଭକ୍ତି ହୋଇଛି। ଏଠାରେ ଆମର ପୁତ୍ର ପାଖରେ ସମ୍ବୋଧନ ଯୋଗରେ ପ୍ରଥମା ବିଭକ୍ତି ହେଲା। ଦେଖନ୍ତୁ, ଏଠାରେ ଆମର ବାଳକ ପୂର୍ବରୁ ଏବଂ ପୁତ୍ର ପୂର୍ବରୁ ସମ୍ବୋଧନ ସୂଚକ ପଦ ହେ ଲାଗିଛି। ସମ୍ବୋଧନ ସୂଚକ ପଦ ହେ ଲାଗିଥିବାରୁ ବାଳକ ପାଖରେ ଏବଂ ପୁତ୍ର ପାଖରେ ପ୍ରଥମ ବିଭକ୍ତିର ପ୍ରୟୋଗ ହେଲା। ତେଣୁ କୁହାଗଲା ସମ୍ବୋଧନେ ପ୍ରଥମା। ବୁଝିପାରିଲେ? ଏବେ ଚାଲନ୍ତୁ ଆଗକୁ ଯିବା, ଜାଣିବା ଆଉ କେଉଁଠି ପ୍ରଥମା ବିଭକ୍ତି ହୋଇଥାଏ। ଦେଖନ୍ତୁ, ଅଭିହିତେ ଅଥବା ଉକ୍ତେ କର୍ତ୍ତରି ପ୍ରଥମା। ଆସନ୍ତୁ ଦେଖିବା ଏଠାରେ ସୂତ୍ରର ଅର୍ଥ କ'ଣ। ଗୋଟିଏ ଗୋଟିଏ ଶବ୍ଦର ଅର୍ଥ ବୁଝିବା। ଜାଣିବା ଅଭିହିତେ ଅଥବା ଉକ୍ତେ ଏହାର ଅର୍ଥ କ'ଣ। ଉକ୍ତେ ନାମ ପ୍ରଧାନ ଅଥବା ମୁଖ୍ୟ ଏବଂ କର୍ତ୍ତରି ଏହା କର୍ତ୍ତୃ ଶବ୍ଦର ସପ୍ତମୀ ବିଭକ୍ତି ଏକବଚନରେ ହୋଇଛି କର୍ତ୍ତରି। ଏହାର ଅର୍ଥ ହେଉଛି କର୍ତ୍ତାଠାରେ, ଅର୍ଥାତ୍ ପ୍ରଧାନ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୋଇଥାଏ। କର୍ତ୍ତୃବାଚ୍ୟରେ କର୍ତ୍ତା ଆମର ପ୍ରଧାନ ହୋଇଥାଏ। ସାଧାରଣତଃ ବାଚ୍ୟ ହେଉଛି ଆମର ତିନି ପ୍ରକାର। ଗୋଟିଏ ହେଉଛି କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଏବଂ ଭାବବାଚ୍ୟ। ଏହି ତିନି ପ୍ରକାର ବାଚ୍ୟ ମଧ୍ୟରୁ ଯେଉଁ ରହିଲା କର୍ତ୍ତୃବାଚ୍ୟ, ସେହି କର୍ତ୍ତୃବାଚ୍ୟର କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୋଇଥାଏ। ଆସନ୍ତୁ ଉଦାହରଣ ଦ୍ୱାରା ଭଲ ଭାବରେ ବୁଝିବା। ଯଥା ରାମଃ ଗ୍ରାମಂ ଗଚ୍ଛତି। ଦେଖନ୍ତୁ, ଏଠାରେ କର୍ତ୍ତା କିଏ? ଆମେମାନେ ଜାଣିଛେ ଯେ କ୍ରିୟା ସହିତ କିଏ ଲଗେଇ ପ୍ରଶ୍ନ କରିବା ଦ୍ୱାରା ଯେଉଁ ଉତ୍ତର ଆସେ ତାହା ହେଉଛି ଆମର କର୍ତ୍ତା। ଚାଲନ୍ତୁ ଦେଖିବା କିଏ ଯାଉଛି, ଅର୍ଥାତ୍ କହ ଗଚ୍ଛତି। ଆମର ଏଠାରେ ଉତ୍ତର ଆସିଲା ରାମଃ ଗଚ୍ଛତି, ଅର୍ଥାତ୍ ରାମ ଯାଉଛି। ତେଣୁ ଏଠାରେ ରାମ ହେଲା ଆମର କର୍ତ୍ତା। ଆମେମାନେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କର୍ତ୍ତା ଅନୁସାରେ କ୍ରିୟାର ବଚନ ପରିବର୍ତ୍ତନ ହୋଇଥାଏ। ଦେଖନ୍ତୁ, ଏଠାରେ ରାମଃ ଆମର କ'ଣ ଅଛି ନା ପ୍ରଥମ ବିଭକ୍ତି ଏକ ବଚନରେ ଅଛି, ତେଣୁ ଗଚ୍ଛତି ମଧ୍ୟ ଏକ ବଚନରେ ହେଲା। ଅର୍ଥାତ୍ କର୍ତ୍ତା ଆମର ଏଠି ଏକ ବଚନରେ ଅଛି, ତେଣୁ କ୍ରିୟା ମଧ୍ୟ ଏକ ବଚନରେ ରହିଲା। କର୍ତ୍ତା ଯଦି ବହୁ ବଚନରେ ଥାନ୍ତା, କ୍ରିୟା ମଧ୍ୟ ବହୁ ବଚନରେ ଥାନ୍ତା। ଯଦି ଆମର ଏଠାରେ ରାମଃ ନ ହୋଇ ରାମାହା ବହୁ ବଚନରେ ହୋଇଥାନ୍ତା, ତେବେ ଗଚ୍ଛତି ଜାଗାରେ ଗଚ୍ଛନ୍ତି ହୋଇଥାନ୍ତା। କର୍ତ୍ତା ଆମର ଯେଉଁ ବଚନରେ ରହିବ, କ୍ରିୟା ମଧ୍ୟ ସେହି ବଚନରେ ରହିବ। ମନେ ରଖନ୍ତୁ ଯେ କ୍ରିୟାର ସମ୍ପାଦନା ପାଇଁ କର୍ତ୍ତା ପ୍ରଥମା ବିଭକ୍ତିରେ ରହିବା ଆବଶ୍ୟକ। ତାହା ଏକ ବଚନ ହୋଇପାରେ, ଦୁଇ ବଚନ ହୋଇପାରେ ଅଥବା ବହୁ ବଚନ ହୋଇପାରେ। ଯଦି କର୍ତ୍ତା ପ୍ରଥମା ବିଭକ୍ତିରେ ନ ରହିଲା, ତେବେ ତାହା କ୍ରିୟା ସମ୍ପାଦନ କରିପାରିବ ନାହିଁ। ଅର୍ଥାତ୍ କର୍ତ୍ତାକୁ କ୍ରିୟା ସମ୍ପାଦନ କରିବା ପାଇଁ ପ୍ରଥମା ବିଭକ୍ତିରେ ରହିବା ଆବଶ୍ୟକ। ତାହା ପ୍ରଥମା ବିଭକ୍ତି ଏକ ବଚନ ହୋଇପାରେ, ଦୁଇ ବଚନ ହୋଇପାରେ ଅଥବା ବହୁ ବଚନ ହୋଇପାରେ। ଯଦି କର୍ତ୍ତା ପ୍ରଥମା ବିଭକ୍ତିରେ ନ ରହିଲା, ତେବେ ତାହାକୁ ପ୍ରଧାନ ଅର୍ଥାତ୍ ଉକ୍ତ ବୋଲି କୁହାଯିବ ନାହିଁ, ତାହା ଅନୁକ୍ତ କୁହାଯିବ, ଅର୍ଥାତ୍ ଅପ୍ରଧାନ କୁହାଯିବ। କର୍ତ୍ତା ଯଦି ଅପ୍ରଧାନ ହୁଏ, ତେବେ କର୍ତ୍ତାଠାରେ ଆମର ତୃତୀୟ ବିଭକ୍ତି ହୋଇଥାଏ। ଆମେମାନେ ଜାଣିଲେ ଯେ କର୍ତ୍ତା ଯଦି ପ୍ରଥମ ବିଭକ୍ତିରେ ରହିବ, ତେବେ ତାହା କ୍ରିୟା ସମ୍ପାଦନ କରିପାରିବ। ପରନ୍ତୁ କର୍ତ୍ତା ଯଦି ପ୍ରଥମ ବିଭକ୍ତିରେ ନ ରହିଲା, ତେବେ ତାହାକୁ ଆମେ ଅପ୍ରଧାନ ବୋଲି କହିବା। ଅପ୍ରଧାନ କର୍ତ୍ତା କ୍ରିୟା ସମ୍ପାଦନ କରିପାରିବ ନାହିଁ। ତେବେ ଆସନ୍ତୁ ଜାଣିବା, ଯଦି ଅପ୍ରଧାନ ରୂପରେ କର୍ତ୍ତା ରହିଲା, ତେବେ ପ୍ରଧାନ ରୂପରେ କିଏ ରହିକି କ୍ରିୟା ସମ୍ପାଦନ କରିପାରିବ? ଦେଖନ୍ତୁ, ଉକ୍ତେ କର୍ମଣି ପ୍ରଥମା, ଅର୍ଥାତ୍ ପ୍ରଧାନ କର୍ମଠାରେ ପ୍ରଥମ ବିଭକ୍ତି ହେବ। କର୍ତ୍ତା ଅପ୍ରଧାନ ହୋଇଗଲେ କର୍ମ ପ୍ରଧାନ ହୋଇ ପ୍ରଥମ ବିଭକ୍ତି ହେବ। ଆମେମାନେ ଜାଣିଲେ ଯେ ଯିଏ ପ୍ରଥମ ବିଭକ୍ତିରେ ରହିବ, ତାହା ଅନୁସାରେ କ୍ରିୟା ସମ୍ପାଦନ ହେବ। ଯଦି କର୍ତ୍ତା ପ୍ରଧାନ ରୂପରେ ନ ରହିଲା, ତେବେ କର୍ମ ଆମର ପ୍ରଧାନ ରୂପରେ ରହି କ୍ରିୟା ସମ୍ପାଦନ କରିବ। ତାହାକୁ ଆମେ କର୍ମବାଚ୍ୟ ବୋଲି କହିବା। ଆମେ ଜାଣିଛେ ଯେ ବାଚ୍ୟ ହେଉଛି ଆମର ତିନି ପ୍ରକାର, ଯଥା କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଏବଂ ଭାବବାଚ୍ୟ। କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଧାନ ରୂପରେ ଥାଏ ଏବଂ କର୍ମବାଚ୍ୟରେ କର୍ମ ପ୍ରଧାନ ରୂପରେ ଥାଏ। ଆସନ୍ତୁ କର୍ମବାଚ୍ୟର ଉଦାହରଣ ଦେଖିବା, ଯଥା ରାମେଣ ଗ୍ରାମଃ ଗମ୍ୟତେ। ଆପଣମାନେ ଜାଣିଛନ୍ତି ଯେ କର୍ମବାଚ୍ୟରେ କର୍ତ୍ତା ତୃତୀୟ ବିଭକ୍ତି ଏବଂ କର୍ମ ପ୍ରଥମ ବିଭକ୍ତି ହୋଇଥାଏ। ଅର୍ଥାତ୍ କର୍ତ୍ତା ଆମର ଅପ୍ରଧାନ ହୋଇଥାଏ ଏବଂ କର୍ମ ପ୍ରଧାନ ହୋଇଥାଏ। କର୍ମ ଅନୁସାରେ କ୍ରିୟା ସମ୍ପାଦନ ହୋଇଥାଏ, ଅର୍ଥାତ୍ କ୍ରିୟା କର୍ମର ଅଧୀନ ହୋଇଥାଏ। ତେଣୁ ଏହାକୁ ଆମେ କର୍ମବାଚ୍ୟ ବୋଲି କହିବା। କର୍ମବାଚ୍ୟର ସମସ୍ତ ଧାତୁ ଲଭ ଧାତୁ ପରି ରୂପ ହୋଇଥାଏ, ଯଥା ଲଭତେ, ଲଭେତେ, ଲଭନ୍ତେ, ଏହିପରି ରୂପ ଚାଲିଥାଏ। ଏହାକୁ ଆମେ ଆତ୍ମନେପଦୀ ଧାତୁ ବୋଲି କହିବା। ଯେତେବେଳେ ଆମେ ଗୋଟିଏ ବାକ୍ୟକୁ କର୍ତ୍ତୃବାଚ୍ୟରୁ କର୍ମବାଚ୍ୟରେ କରିବା, ସେତେବେଳେ ମୂଳ ଧାତୁ ସହ ୟ ପ୍ରତ୍ୟୟ ଲାଗି ତାହା ଲଭ ଧାତୁ ପରିକା ରୂପ ଚାଲିବ। ଦେଖନ୍ତୁ ଏଠାରେ ଉଦାହରଣ, ରାମେଣ ଗ୍ରାମଃ ଗମ୍ୟତେ। ଦେଖନ୍ତୁ ଏଠାରେ କର୍ତ୍ତୃବାଚ୍ୟରୁ କର୍ମବାଚ୍ୟ ଯେତେବେଳେ ହୋଇଛି, କ'ଣ ସବୁ ପରିବର୍ତ୍ତନ ହୋଇଛି। କର୍ତ୍ତୃବାଚ୍ୟରେ ଆମର ଅଛି ରାମଃ, ପ୍ରଥମ ବିଭକ୍ତି ଏକବଚନ। ତାହା ଯେତେବେଳେ କର୍ମବାଚ୍ୟରେ ହୋଇଛି, କ'ଣ ହେଇଛି ନା ରାମେଣ, ତୃତୀୟ ବିଭକ୍ତି ଏକବଚନରେ ତାହାର ପରିବର୍ତ୍ତନ ହୋଇଛି। ସେହିପରି ଦେଖନ୍ତୁ, କର୍ତ୍ତୃବାଚ୍ୟରେ ଗ୍ରାମମ୍ ଦ୍ୱିତୀୟ ବିଭକ୍ତି ଏକବଚନ ହୋଇଛି। ତାହା ଯେତେବେଳେ କର୍ମବାଚ୍ୟରେ ପରିବର୍ତ୍ତନ ହୋଇଛି, ଗ୍ରାମଃ ପ୍ରଥମ ବିଭକ୍ତି ଏକବଚନ ହୋଇଛି। କର୍ତ୍ତୃବାଚ୍ୟରେ ଆମର କର୍ତ୍ତା ପ୍ରଧାନ ଥିଲା, ତେଣୁ କର୍ତ୍ତାଠାରେ ପ୍ରଥମ ବିଭକ୍ତି ହୋଇଥିଲା। କର୍ମବାଚ୍ୟରେ କର୍ମ ଆମର ପ୍ରଧାନ, ତେଣୁ କର୍ମଠାରେ ପ୍ରଥମ ବିଭକ୍ତି ହେଲା। କର୍ମ ଅନୁସାରେ କ୍ରିୟା ସମ୍ପାଦନ ହୋଇଛି। ଦେଖନ୍ତୁ, ଆମେମାନେ ଜାଣିଲେ ଯେ କର୍ମବାଚ୍ୟରେ ଯେଉଁ କ୍ରିୟାପଦ ରହିଲା, ସେହି କ୍ରିୟାପଦର ମୂଳ ଧାତୁ ସହିତ ୟ ପ୍ରତ୍ୟୟ ଲାଗି ତାହା ରୂପ ଲଭ ଧାତୁ ପରିକା ଚାଲିବ। ଦେଖନ୍ତୁ, ଏଠାରେ ଆମର ଯେଉଁ ଗଚ୍ଛତି ରହିଲା, ତାହାର ମୂଳ ଧାତୁ ହେଉଛି ଗମ୍। ସେହି ମୂଳ ଧାତୁ ଗମ୍ ସହିତ ୟ ପ୍ରତ୍ୟୟ ଲାଗିଲା, ତାହା କ'ଣ ହେଲା ନା ଗମ୍ୟ। ଆମେ ଜାଣିଲେ କର୍ମବାଚ୍ୟରେ ସମସ୍ତ ଧାତୁ ଲଭ ଧାତୁ ପରି ଚାଲିବ। ଲଭ ଧାତୁର ରୂପ ଲଭତେ, ଲଭେତେ, ଲଭନ୍ତେ। ତେଣୁ ଆମର ରୂପ ହେବ ଏଠାରେ ଗମ୍ୟତେ, ଗମ୍ୟେତେ, ଗମ୍ୟନ୍ତେ। ଏଠାରେ ଆମର ଗ୍ରାମଃ ପ୍ରଥମ ବିଭକ୍ତି ଏକବଚନରେ ଅଛି, ତେଣୁ ଗମ୍ୟତେ ଏକବଚନରେ ରହିଲା। ବୁଝିପାରିଲେ? କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଧାନ ରହିଲା, ତେଣୁ କର୍ତ୍ତା ଅନୁସାରେ କ୍ରିୟା ସମ୍ପାଦନ ହେଲା। ସେହିପରି କର୍ମବାଚ୍ୟରେ ହେଉଛି ଆମର କର୍ମ ପ୍ରଧାନ, ତେଣୁ କର୍ମ ଅନୁସାରେ କ୍ରିୟା ସମ୍ପାଦନ ହେଲା। ଚାଲନ୍ତୁ ଆଗକୁ ଦେଖିବା। ଅବ୍ୟୟ ଯୋଗେ ପ୍ରଥମା, ଅର୍ଥାତ୍ ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହୋଇଥାଏ। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଯେ ଅବ୍ୟୟ ପଦର କୌଣସି ପରିବର୍ତ୍ତନ ହୋଇନଥାଏ, ସବୁ ଲିଙ୍ଗରେ ତାହା ସମାନ ଥାଏ। ଯଥା ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ତଥା କ୍ଲୀବଲିଙ୍ଗରେ ଅବ୍ୟୟ ପଦମାନଙ୍କର କୌଣସି ପରିବର୍ତ୍ତନ ହୋଇନଥାଏ, ତାହା ସବୁ ଲିଙ୍ଗରେ ସମାନ ରୂପରେ ବ୍ୟବହାର ହୋଇଥାଏ। ଆସନ୍ତୁ ଜାଣିବା ସେହି ଅବ୍ୟୟ ପଦମାନଙ୍କ ମଧ୍ୟରୁ କେଉଁ କେଉଁ ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହୋଇଛି। ଦେଖନ୍ତୁ, ନିମ୍ନଲିଖିତ ଅବ୍ୟୟ ପଦ ଯୋଗେ ପ୍ରଥମା ବିଭକ୍ତି ହୋଇଛି, ଯଥା ଇତି, ଏବ, ନାମ, ଅପି। ଏହି ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହୋଇଛି। ଦେଖନ୍ତୁ, ଇତି ରାମ ଇତି ବାଲକಂ ପଶ୍ୟ। ଏଠାରେ ଆମର ଇତି ଯୋଗରେ ରାମଠାରେ ପ୍ରଥମା ବିଭକ୍ତି ହୋଇଛି। ସେହିପରି ସତ୍ୟମ ଏବ ଜୟତେ, ଏଠାରେ ଏବ ପଦ ଯୋଗରେ ସତ୍ୟମ ପାଖରେ ପ୍ରଥମା ବିଭକ୍ତି ହୋଇଛି। ଆଗକୁ ଦେଖନ୍ତୁ, ଆସିତ୍ କାଳିଦାସ ନାମ ମହାନ କବିଃ। ଏଠାରେ ନାମ ପଦ ଯୋଗରେ କବିଃ ପାଖରେ ପ୍ରଥମା ବିଭକ୍ତି ହୋଇଛି। ସେହିପରି ତ୍ୱମ୍ ଅପି ମମ ବନ୍ଧୁ, ଏଠାରେ ଅପି ପଦ ଯୋଗରେ ତ୍ୱମ୍ ପାଖରେ ପ୍ରଥମା ବିଭକ୍ତି ହୋଇଛି। ଆମେ ପୂର୍ବ କ୍ଲାସରେ ଉପପଦ ବିଭକ୍ତି ବିଷୟରେ ପଢ଼ିଥିଲେ। ନିର୍ଦ୍ଦିଷ୍ଟ ପଦ ଯୋଗରେ ଯେଉଁ ବିଭକ୍ତି ହୁଏ ତାହାକୁ ଉପପଦ ବିଭକ୍ତି କୁହାଯାଏ। ସେଠାରେ ଆମେ ଉଦାହରଣ ନେଇଥିଲେ ଶିବାୟ ନମଃ। ନମ ପଦ ଯୋଗରେ ଶିବଠାରେ ଆମର ଚତୁର୍ଥୀ ବିଭକ୍ତି ହୋଇଥିଲା, ତେଣୁ ଶିବାୟକୁ ସେଠାରେ ଆମର ଉପପଦ ବିଭକ୍ତି କୁହାଯାଇଥିଲା। ସେହିପରି ଆମର ଏଠାରେ ଇତି, ଏବ, ନାମ, ଅପି ଏହିସବୁ ପଦ ଯୋଗରେ ପ୍ରଥମ ବିଭକ୍ତି ହୋଇଛି। ଯଥା ଇତି ଯୋଗରେ ରାମଠାରେ, ଏବ ଯୋଗରେ ସତ୍ୟମଠାରେ, ନାମ ଯୋଗରେ କବିଠାରେ ଏବଂ ଅପି ଯୋଗରେ ତ୍ୱମଠାରେ ପ୍ରଥମା ବିଭକ୍ତି ହୋଇଛି। ଏହାକୁ ଆମେ ଉପପଦ ବିଭକ୍ତି କହିବା, କାରଣ ଏଠାରେ ଆମର ପଦ ଯୋଗରେ ବିଭକ୍ତି ହୋଇଛି। ଯଥା ଇତି, ଏବ, ନାମ, ଅପି ଏହିସବୁ ପଦ ଯୋଗରେ ଏଠାରେ ଆମର ପ୍ରଥମା ବିଭକ୍ତି ହୋଇଛି, ତେଣୁ ଏହାକୁ ଆମେ ଉପପଦ ବିଭକ୍ତି ବୋଲି କହିବା। ବୁଝିହେଲା? ଆଜି ଆମର ପ୍ରଥମା ବିଭକ୍ତି ସମାପ୍ତ ହେଲା। ପରବର୍ତ୍ତୀ କ୍ଲାସରେ ଆମେ ଦ୍ୱିତୀୟ ବିଭକ୍ତି ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିନେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।